ବିଦେଶରେ ଆପଣ ମନି ଲଣ୍ଡରିଂର ଅନେକ ଘଟଣା ସମ୍ପର୍କରେ ଜାଣିଥିବେ। ହେଲେ ଆଜିକାଲି ବିଶ୍ୱ ବଜାରରେ ଚୀନ ହନୀ ଲଣ୍ଡରିଂ କରୁଥିବା ମାମଲା ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ଚୀନର କମ୍ପାନୀ ମକ୍ସକାକୁ ନକଲି ମହୁ ତିଆରି କରୁଥିବା ଜଣାପଡ଼ିଛି। ଏହି ନକଲି ମହୁକୁ ବିଶ୍ୱ ସ୍ତରରେ ବ୍ୟବସାୟ ମଧ୍ୟ କରାଯାଉଛି ଏବଂ ବ୍ରିଟେନର ସୁପର ମାର୍କେଟରେ ଏହା ବିକ୍ରି କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହାକୁ ଖାଇ ବ୍ରିଟିଶ ଲୋକ ମୋଟାପଣ ସହିତ ଜଡ଼ିତ ରୋଗର ଶିକାର ହେଉଥିବା ଅଭିଯୋଗ ଆସିଛି। ଚୀନ କମ୍ପାନୀର ଏହି ନକଲି ମହୁ ଧରାପଡ଼ିଯିବା ପରେ ବ୍ରିଟେନ ଏହାକୁ ହନି ଲଣ୍ଡରିଂର ନାମ ଦେଇଛି। ସୂଚନା ଅନୁଯାୟୀ ବ୍ରିଟେନରେ ପ୍ରତିବର୍ଷ 50,000 ଚୀନ ମହୁ ବିକ୍ରି କରାଯାଇଥାଏ, ଯେଉଁଥିରୁ 86% ମହୁ ଚୀନରୁ ହିଁ ଆସିଥାଏ। ବ୍ରିଟେନର ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଚୀନ ପରେ ୟୁରୋପରୁ ବ୍ରିଟେନକୁ ମହୁ ଆସିଥାଏ। ହେଲେ ଚୀନ କମ୍ପାନୀ ମହୁର ଦାମ କମ୍ ହୋଇଥିବାରୁ ବ୍ରିଟେନ ବାସିନ୍ଦା ଏହାକୁ ଅଧିକ କିଣିଥାନ୍ତି। ତେଣୁ ଏହାକୁ ବହୁଳ ବ୍ୟବହାର କରିବା ଦ୍ୱାରା ବ୍ରିଟିଶମାନେ ମୋଟାପଣର ଶିକାର ହୋଇଛନ୍ତି, ଯାହାଫଳରେ ବିଭିନ୍ନ ରୋଗରେ ପଡ଼ି ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ ଚୀନ କମ୍ପାନୀର ଏହି ନକଲି ମହୁର ଗୁଣବତ୍ତାକୁ ବ୍ରିଟେନର ଖାଦ୍ୟ ସାମଗ୍ରୀର ଗୁଣାତ୍ମକ ପରୀକ୍ଷଣ କରୁଥିବା ଏଜେନ୍ସି HP ଯାଞ୍ଚ କରିଛି। 13ଟି ବ୍ରାଣ୍ଡର ମହୁର ଗୁଣବତ୍ତା ସହିତ ଜଡ଼ିତ 240ଟି ପରୀକ୍ଷଣ କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ ଏହି ମହୁ ପ୍ରାକୃତିକ ନୁହେଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।